ଯୋଉଦିନ ମତେ ମାଡ଼ ମରାଗଲା, ମୁଁ ମତେ ଜବରଦସ୍ତ କରାଗଲା, ମୁଁ ଏଇଆ ଲେଖ, ନିଜ ହାତରେ ଲେଖ, ମୁଁ ନିଜେ ଲେଖିଛି। ସେଦିନ ଯେତେବେଳେ ପଇସା ଦେଲେ, ଖାଲି ବଣ୍ଡ ପେପର ଗୋଟେ, ଖାଲି ଗୋଟେ କହିଲେ ନରି ସାଇନ୍ କର, କିଛି ଲେଖା ଥିଲା ନାହିଁ। ବା କହିଲି ଗଣମାଧ୍ୟମ ଥରେ, କେତେ ଜଣ କଳାକାର ପାଇଁ ଆମେ ବଦନାମ ହଉଛୁ। ପ୍ରକୃତ ନରି ପଣ୍ଡା ଯାହାକୁ ସତ୍ୟ କହୁଛି, ସତ୍ୟର ଜୟ ଯୁଗେ ଯୁଗେ। ଠିକ ପିଲା କି ଭୁଲ ପିଲା, ନିଶ୍ଚିତ ମିଳିବ।
ନ୍ୟାୟ ମିଳିବ?
ନ୍ୟାୟ ମିଳିଲେ ମୁଁ ପୁଣି ପାଉଡର ମାରିକି ମଞ୍ଚକୁ ଯିବି। ନ୍ୟାୟ ନ ମିଳିଲେ ଆଉ ଯାତ୍ରା କରିବିନି। ବା ଅଭିଯୋଗ କହୁଛନ୍ତି ଆଠୁ କୋଉଠି ପଇସା ନେଇ ଆସିକି ମୁଁ ମୋର ଦର୍ଶକ କାନ୍ଧରେ ଗାମୁଛା ପକେଇକି, ମୋ ବାମୁଣ ଛୁଆ ପଛା ମାରିକି ଟଙ୍କା ଟଙ୍କା ମାଗି ମତେ ଦର୍ଶକ, ମୋ ଦର୍ଶକ ଭିକ ମାଗିନେ, ମୋ ପେଟ ମୁଁ ଟଙ୍କା ଟଙ୍କା କାହାକୁ ମାଗିନେ, ମତେ ଏତେ ଭଲ ପାଆନ୍ତି, ଦେବେ ପଇସା। ଆଉ ମାଡ଼ ଖାଇ ବୁଢା ବର୍ଷ ନେଇକି ଯିବୁ ଅଭିନୟ କରିକି ତୁଳସୀ ପାଠ।
ତାଙ୍କଠାରୁ ମାଡ଼ ଖାଇ ବହୁତ ଦୁଃଖ ଲାଗିଛି, ହୃଦୟକୁ ବାଧିଛି।
ବହୁତ ବାଧିଛି। କହିଲେ ବହୁତ ଲୋକ, ବହୁତ ଲୋକ ନୁହେଁ, ବହୁତ କମ ଲୋକ, କମ
ଏତେ ଦିନର ଅଭିନୟ ଭଲ ପାଇବା ଭିତରେ କଳା ଦାଗ ଗୋଟେ ଲଗେଇଦେଲେ ଆପଣ।
ଲଗେଇଦେଲେ, ମୋ କଳଙ୍କ ପଳେଇଆଇଲା। ଆଉ କିଛି କଳାକାର ପାଇଁ ଭଲ ଲୋକ କଳାକାରଟା ବଦନାମ ହେଇଯାଉଛି। ଯାତ୍ରା ଜଗତ ତିଷ୍ଠିବାଟା ବହୁତ କଷ୍ଟକର ହେଇଯାଉଛି। ସଚ୍ଚୋଟ ରୁହ, ସତ୍ କାମ କର, ଯୋଉଠି ରହୁଛ ଗୋଟିଏ ଖୁଣ୍ଟାଟା ରୁହ।
ଏବେ କିଛି ଧମକ ଚମକ ଆସିଛି କି?
ଏବେ ମତେ କିଛି ଧମକ ଚମକ ଆସିନି।
ଆସିନି?
ନା ନା ନା, କାହିଁ ମିଛ କରିବି ତାଙ୍କ ନାଁରେ? କିଛି ଆସିନି।
ହେଲେ ହଠାତ୍ ଆପଣଙ୍କ ଉପରେ ରାଗ ଥିଲା, କିନ୍ତୁ ଆପଣଙ୍କ ପତ୍ନୀକୁ ସେଭଳି ଭାବରେ ବ୍ୟବହାର କାହିଁକି କଲେ?
ମୋ ଫୋନଟା ଯେତେବେଳେ ଉଠେଇଲେନି, ମତେ ଆଭାଡ଼ କଲେ, ନିଜ ଅଡୁଆ ନିଜେ ତୁଟିକି ଆସେ ବୋଲି। ସେତେବେଳେ ତ ମତେ କହିଥିଲେ, ମୁଁ ତ 13 ଲକ୍ଷ ଏକାଥରେ ମାଗି ପାରିଥାନ୍ତି, ଗୋଟେ 3 ଲକ୍ଷ ବୋର୍ଡ ରହିଛି, ମୁଁ ବାବୁ ସୁଝ। ମତେ ବାବୁ ପ୍ରତିଶ୍ରୁତି ଦେଲେ, 10 ଲକ୍ଷ ନେଇଯାଅ, ତମ ଝିଅ ବାହାର କଥା ସୁଝ, ତାଙ୍କ ପଇସା ରିଟର୍ନ ଆମେ କରିବା, ବ୍ୟସ୍ତ ହଉନି।
ହୁଁ ହୁଁ
ମୁଁ ଆଉ 3 ମାସ ଯାତ୍ରା ପାଟି କରିବି ନା, ଜୁନ 13 ପର୍ଯ୍ୟନ୍ତ ରହିଛି ନା, ପଇସା ତମେ ଫେରେଇ ଦେଇକି ଆସିବା। ମୁଁ ସେ ଚିନ୍ତା ମୋର ଖୁସିରେ ନେଇଗନି ପଇସା। ଯେତେବେଳେ ମୋ ଫୋନ ଆଭଏଡ କଲେ, ମୋ ଫୋନ ଉଠେଇଲେ ନାହିଁ, ମୋ ମିସେସକୁ ଫୋନ ନମ୍ବର ଦେନି ନାଣ୍ଡୁବାବୁଙ୍କର। ମୁଁ ନେଇ ବାବୁଙ୍କ ସାଙ୍ଗରେ କଥା ହବ, ଟିକେ କହିବ ମୁଁ ନରି ପଣ୍ଡାଙ୍କ ସ୍ତ୍ରୀ। ମୋ ସ୍ତ୍ରୀ ତ ଫୋନ କରୁଛି ଆଉ ଆରମ୍ଭ କଲେ ଶୋଧଣା। ଆଉ ମାନେ ଯାହା କହିଲେ ରେକର୍ଡିଂ ବି ରଖିଛି ମୋ ସ୍ତ୍ରୀ, ଶୁଣେଇ।
ଆପଣ ସବୁ ପ୍ରମାଣ ରଖିଛନ୍ତି?
ମୁଁ ସବୁ ମୁଁ ତ ପ୍ରମାଣ ମୁଁ ଜାଣିନି ନା କଣ, ଆଉ କାଇଦା କରି ମୁଁ ରଖିଦେଇଛି। ଜଣକୁ କହିନି, ଯେତେବେଳେ ନାଣ୍ଡୁ ଫୋନ କଲେ ଯେ ଆଜି ପଇସା ଫେରେଇ ଦେଇଯା, ମୁଁ ଆଉ ଗୋଟେ ପିଲା ସେଠି ଥିଲା, ମୁଁ ଟିକେ ରେକର୍ଡିଂ କରିଦେନି, ବାବୁ ସିଏ ଫେରେଇ ଦେଇ କହୁଛନ୍ତି କି ସାପ ଲାଗି ନରି ତୁ ଆସିକି ଫେରେଇ ଦେଇଯା, ଆଉ ମୁଁ ଥିବି, ମୁଁ ଯଦି ନଥିବି ତାହେଲେ ତୋର ଫେରେଇ ଦେଇକି କାଗଜ ନେଇଯିବୁ। କି କାଗଜ? ମୁଁ ଖାଲି ସାଧା ପେପର ମାନେ ଆଣିଥିଲି ସାଇନ୍ କରିକି ସେଦିନ। ମୁଁ କହିଲି କାଗଜ ମୁଁ କଣ ହବ, ମୁଁ ତ ଏଗ୍ରିମେଣ୍ଟ ସେମିତି କରିନଥିଲି ନା। ମୁଁ କାଗଜ କଣ ହବ, ଆପଣ ଖାଲି ପଇସା ଦେଇକି ଫେରି ଆସିବି। ମୁଁ ଏଗ୍ରିମେଣ୍ଟ କରିଥିଲି, ସେଟା କାଗଜ ଆଣିଥାନ୍ତି।
ହୁଁ ହୁଁ
ସେଇଦିନ ଯୋଉଦିନ ମାଡ଼ ମରା ହେଲା, ସେଇଦିନ ଏଗ୍ରିମେଣ୍ଟ ହେଲା, ଆଗରୁ ହେଇନଥିଲା। ଆଗରୁ ଏଗ୍ରିମେଣ୍ଟ ହେଇଥିଲା ଖାଲି ତାଙ୍କ ପେଡ୍ ଖାତାରେ 5 5 10 ଲକ୍ଷ ମୁଁ ଦେଇଛନ୍ତି ବୋଲି ଦିଥର ଖାଲି ମୁଁ 5 5 ଲକ୍ଷ ଆଣିଛି, 5 ଲକ୍ଷ ବାବୁ ଲେଖିଥିଲେ, ମୁଁ ସାଇନ୍ ମାରିଥିଲି ତାଙ୍କ ପେଡ୍ ଖାତାରେ, ଏତେ ବଡ଼ ନାଲିଆ ପେଡ୍ ଖାତା। ସେଟା ଦେଖାଯାଉ, ଯୋଉଟା ଦେଖାଉଛନ୍ତି ଏତେ ବଡ଼ ସେଟା ଲେଖା। ତା ବ୍ୟତୀତ ଆଉ କିଛି ଏଗ୍ରିମେଣ୍ଟ ହେଇନଥିଲା। ଆଉ ଗୋଟେ ଖାଲି କାଗଜରେ ଖାଲି କହିଲେ ନରି
ସେ କହୁଛନ୍ତି ସବୁଥିରେ ଏଗ୍ରିମେଣ୍ଟ ହେଇଥିଲା।
ଯଦି ମୁଁ ଦେଖା ଦିଅନ୍ତୁ, ସେଇଦିନ ଏଗ୍ରିମେଣ୍ଟ କଲେ ଯୋଉଦିନ ମତେ ମାଡ଼ ମରାଗଲା, ମୁଁ ମତେ ଜବରଦସ୍ତ କରାଗଲା, ମୁଁ ଏଇଆ ଲେଖ, ନିଜ ହାତରେ ଲେଖ, ମୁଁ ନିଜେ ଲେଖିଛି। ସେଦିନ ଯେତେବେଳେ ପଇସା ଦେଲେ, ଖାଲି ବଣ୍ଡ ପେପର ଗୋଟେ, ଖାଲି ଗୋଟେ କହିଲେ ନରି ସାଇନ୍ କରିଦେ, କିଛି ଲେଖା ଥିଲା ନାହିଁ। ମୁଁ ସେଇଥିପାଇଁ ମୁଁ କହିଲି କାଗଜ କାହିଁ କେତେ ଲେଖା ହେଇନି, କାହିଁ କାଗଜ ଆଣିବି, ଆପଣ ପଇସା ମୁଁ ଫେରାଇ ଦେବି। ତା ରେକର୍ଡିଂ ମୁଁ ରଖିଛି। ମତେ ଡାକୁଛନ୍ତି କେତେବେଳେ ପହଞ୍ଚିବୁ, ମୁଁ ବଡ଼ଚଣା ହେଲି ଯେତେବେଳେ, କୋଉଠି ହେଲୁଣି, ମୁଁ ନା ବଡ଼ଚଣା, ଯେତେବେଳେ ଗୋଟେ ହେଲାଣି, ତୁ ଆସିକି ପହଞ୍ଚ ଶୀଘ୍ର। ହଁ, ମୁଁ ବାବୁ ଆଉ ପହଞ୍ଚୁଛି, 12 12:30 ପ୍ରାୟ ହେଇଥିବ ବଡ଼ଚଣା ପହଞ୍ଚିଲି ଏଇଆ।
ସାଧାରଣରେ ଚର୍ଚ୍ଚା ହଉଛି ଆପଣ ମାନେ ପଇସା ପାଇଁ ଏମିତି ସବୁ କରୁଛନ୍ତି।
ମୋର ଚାନ୍ସ ନାହିଁ, ପ୍ରମାଣ ଦେଇ ଦିଅନ୍ତୁ। ବା କହିଲି ଗଣମାଧ୍ୟମ ଥରେ, କେତେ ଜଣ କଳାକାର ପାଇଁ ଆମେ ବଦନାମ ହଉଛୁ। ପ୍ରକୃତ ନରି ପଣ୍ଡା ଯାହାକୁ ସତ୍ୟ କହୁଛି, ସତ୍ୟର ଜୟ ଯୁଗେ ଯୁଗେ। ଜୟ ଜଗନ୍ନାଥ।
ଯାତ୍ରା ଜଗତ ଛାଡ଼ିଦେବେ?
ନିଶ୍ଚିତ, ନ୍ୟାୟ ନ ମିଳେ ଯାତ୍ରା ଛାଡ଼ିଦେବି। ଖାଲି ସେ ଦେଖନ୍ତୁ ନାଣ୍ଡୁ ଅନ୍ତନାର ଦଳ ଦେଖନ୍ତୁ, ନରି ଠିକ ପିଲା କି ଭୁଲ ପିଲା, ନିଶ୍ଚିତ ମିଳିବ।
ନ୍ୟାୟ ମିଳିବ?
ନ୍ୟାୟ ମିଳିଲେ ମୁଁ ପୁଣି ପାଉଡର ମାରିକି ମଞ୍ଚକୁ ଯିବି। ନ୍ୟାୟ ନ ମିଳିଲେ ଆଉ ଯାତ୍ରା କରିବିନି। ବା ଅଭିଯୋଗ କହୁଛନ୍ତି ଆଠୁ କୋଉଠି ପଇସା ନେଇ ଆସିକି ମତେ ଦରମା ବଢେଇବା ପାଇଁ କହୁଛି 4 ଲକ୍ଷ। ଦେଖନ୍ତୁ ମୁଁ କୋଉ ପାର୍ଟିକି ଦଉଛି, କେବଳ ତ ରହିଥାନ୍ତି ଯଦି କେବଳ ତୁଳସୀ ଅଣ୍ଡାଟ ରହିଥାନ୍ତି। ଆଉ ୟା ଭିତରେ ଏପର୍ଯ୍ୟନ୍ତ ଦୃଢସ୍ଥା କହୁଛି, କୌଣସି ପାର୍ଟିର ମୁଁ କଣ୍ଟାକ୍ଟ କରିନାହିଁ କି କୋଉ ମାଲିକ କହିବନି ନରି ପଣ୍ଡା ଟଙ୍କା ଦେଇଛି। ଯଦି କହିବେ ତାହେଲେ ମୁଁ ଗୋଡ଼ ତଳେ ପଡିଯିବି ନାଣ୍ଡୁ ବାବୁର, ବାବୁ ମୋର ଭୁଲ ହେଇଯାଇଛି, ଆଣି ନାହିଁ। ଏବେ ବି ଦୃଢସ୍ଥା ବିଷୟରେ କହୁଛି, କୌଣସି ମାଲିକ କୌଣସି ମୁଁ କଣ୍ଟାକ୍ଟ କରିନାହିଁ।
ଏବେ ଆଉ ଯିବେ ତୁଳସୀ, ଯଦି ସବୁ ସମସ୍ୟାର ସମାଧାନ ହେଇଯାଏ?
ସେ ଆସନ୍ତୁ, ସତ୍ୟକୁ ଉନ୍ମତ କରନ୍ତୁ, ପ୍ରକୃତର ସତ୍ୟ ଜଣା ପଡୁ। ମୋ କଳାକାର ସଂଘ ତୋର ମୁଁ ଆଉ ଗଲେ ପୁଣି ମାରିଦେବ ନା। ମୋ କଳାକାର ସଂଘ ଯଦି ଚାହିଁବ ନରି ତୁ ସେଠି ଯା, ମୁଁ ଯିବାକୁ ବାଧ୍ୟ।
ସମସ୍ତଙ୍କ ସହିତ ଯୋଗାଯୋଗ କରିକି ଯିବେ?
ନିଶ୍ଚିତ, ନହେଲେ ବିପଦ ଅଛି ମୋ ଜୀବନରେ। ଆଉ ମୋ କଳାକାର ସଂଘ ମତେ ପଠେଇବ ଯେତେବେଳେ, ଯଦି କହିବ ନରି ଏଠି ଚାକିରି ଯା, ସବୁ ଦେଲା, ସେମାନେ ଆମେ ତ ସତ୍ୟ ଜାଣିପାରିଲେ, ସେମାନେ ସ୍ୱୀକାର କରନ୍ତୁ, ତାପରେ ମୁଁ ଯିବି, ନହେଲେ ଯିବିନି। ଯାତ୍ରା ତ ଛାଡ଼ିଦେବି ଆଉ।
ଛାଡ଼ିଦେବେ?
ନିଶ୍ଚିତ, ଆଉ କାହିଁ ପାଉଡର ବୁଢା ଅବସ୍ଥାରେ ମାଡ଼ ଖାଇବି, ଦରକାର ନାହିଁ। ମୁଁ ମୋର ଦର୍ଶକ କାନ୍ଧରେ ଗାମୁଛା ପକେଇକି, ମୋ ବାମୁଣ ଛୁଆ ପଛା ମାରିଲେ ଟଙ୍କା ଟଙ୍କା ମାଗି ମତେ ଦର୍ଶକ, ମୋ ଦର୍ଶକ ଭିକ ମାଗିନେ ମୋ ପେଟ, ମୁଁ ଟଙ୍କା ଟଙ୍କା କାହାକୁ ମାଗିନେ, ମତେ ଏତେ ଭଲ ପାଆନ୍ତି, ଦେବେ ପଇସା। ଆଉ ମାଡ଼ ଖାଇ ବୁଢା ବର୍ଷ ନେଇକି ଅଭିନୟ କରିକି ତୁଳସୀ ପାଠ।
ତାଙ୍କଠାରୁ ମାଡ଼ ଖାଇ ବହୁତ ଦୁଃଖ ଲାଗିଛି, ହୃଦୟକୁ ବାଧିଛି।
ବହୁତ ବାଧିଛି। କହିଲେ ବହୁତ ଲୋକ, ବହୁତ ଲୋକ ନୁହେଁ, ବହୁତ କମ ଲୋକ, କମ
ଏତେ ଦିନର ଅଭିନୟ ଭଲ ପାଇବା ଭିତରେ କଳା ଦାଗ ଗୋଟେ ଲଗେଇଦେଲେ ଆପଣ।
ଲଗେଇଦେଲେ, ମୋ କଳଙ୍କ ପଳେଇ ଆଇଲା। ଆଉ କିଛି କଳାକାର ପାଇଁ ଭଲ ଲୋକ କଳାକାରଟା ବଦନାମ ହେଇଯାଉଛି। ଯାତ୍ରା ଜଗତ ତିଷ୍ଠିବାଟା ବହୁତ କଷ୍ଟକର ହେଇଯାଉଛି। ସଚ୍ଚୋଟ ରୁହ, ସତ୍ କାମ କର, ଯୋଉଠି ରହୁଛ ଗୋଟିଏ ଖୁଣ୍ଟାଟା ରୁହ। ଆଉ ଜଣେ ଦି ଜଣ ପାଇଁ ଆଜି ନରି ପଣ୍ଡା ବି ବଦନାମ ହେଇଯାଉଛି। ମୁଁ ମାନେ ଚିନ୍ତା କରନ୍ତୁ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଚାହୁଁଛି ସତ୍ୟଟା ଆଣି ସାରିଲା ପରେ ସମସ୍ତେ ସମୟ ଜାଣିପାରିବ ନରି ପଣ୍ଡା ଠିକ ହଉଛି କି ତୁଳସୀ ସମ୍ରାଟର ମାଲିକ ନାଡୁ ଠିକ ହଉଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ନରି ପଣ୍ଡା, ଏବେ ବି ସେ ସତ୍ୟକୁ ସାମ୍ନାକୁ ଆଣିବାକୁ ଅପେକ୍ଷା କରିଛନ୍ତି ଏବଂ ଖୁବ ଶୀଘ୍ର ସତ୍ୟ ଆସିଲେ ସେ ପୁଣି ଥରେ ଯାତ୍ରା ଜଗତକୁ, ଯଦି ନ୍ୟାୟ ମିଳିଲା ଯାତ୍ରା ଜଗତକୁ ପାଦ ଦେବେ, ଯଦି ନ୍ୟାୟ ନ ମିଳିଲା ସେ ସବୁଦିନ ପାଇଁ ଯାତ୍ରା ଜଗତ ଛାଡ଼ିଦେବେ ବୋଲି ଦୃଢତାର ସହ ପ୍ରତିକ୍ରିୟା ରଖୁଥିଲେ। ଆମେ ଆଶା କରିବୁ ସିଧାସଳଖ କଣ ରହିଛି ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ନରି ପଣ୍ଡାକୁ ନ୍ୟାୟ ମିଳୁ ଏବଂ ଯାହା ବି ଘଟଣା ଘଟିଛି ତାହା ସର୍ବସାଧାରଣ ହଉ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ ପ୍ରତିଦିନ।